ଆଜି ବାର୍ଦ୍ଧକ୍ୟ ଆଶ୍ରମର ଆଉ ଗୋଟେ ଗପ କହିବା ପୂର୍ବରୁ ଆପଣମାନଙ୍କର ସମସ୍ତଙ୍କୁ ସୁପ୍ରଭାତ। ଆଜିର ଦିନ କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କାମ ସଫଳ ହେଉ, ସମସ୍ତେ ନିରୋଗ ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ବାର୍ଦ୍ଧକ୍ୟ ଆଶ୍ରମକୁ ମୁଁ ଯାଇଥିଲି, ଯେଉଁ ଗୋଟେ ଗପ କହିଥିଲି ସେଦିନ, ଗପ ତ ନୁହେଁ, ଜୀବନୀ ତାଙ୍କର। ଆଜି ଆଉ ଗୋଟେ ମାଆଙ୍କର କଥା କହିବି। ସେ ମାଆଙ୍କୁ ଯେତେବେଳେ ପଚାରିଲେ, ମା, ତୁମକୁ ଏଠି କିଏ ଆଣିକି ରଖି ଛାଡ଼ିଦେଲା? ମା କହିଲେ, ପୋଲିସ। ପୋଲିସ କାହିଁକି ଛାଡ଼ିଲା? ହେଲେ ସେ ମୋର ପୁଅର ମଦ ପିଇକି ପୁରା ମୁଣ୍ଡ ଖରାପ ହେଇଯାଇଛି, ସବୁବେଳେ ଘରେ ଝଗଡ଼ା କରୁଛି, ସବୁବେଳେ ଘରେ ଅଶାନ୍ତି କରୁଛି। ସେଦିନ ଥାନାକୁ ଆମେ ସମସ୍ତେ ଆସିଥିଲୁ ଦିନେ 6 ମାସ ତଳେ। ସେ ଥାନାରେ ଫଇସଲା କଲେ ଯେ ମୋତେ ଆଣିକି ଏଠି ରଖିଦେବେ। ମୁଁ ପଚାରିଲି, ତୁମକୁ ତୁମର ବୋହୂ କିଛି କହିଲେ ନାହିଁ? ସେ କହିଲେ, ସେ କ'ଣ କହିବ ମା, ତାର ବି ବହୁତ କଷ୍ଟ। ମୋର ପୁଅଟା ହିଁ ବଦମାସ, ସିଏ ବହୁତ ଗାଳି ଗୁଲଜ ଝଗଡ଼ା ଝାଣ୍ଟି କରି ଘରେ ଅଶାନ୍ତି କରୁଛି ସବୁବେଳେ। ମୋତେ ଏଠି ପୋଲିସ ଛାଡ଼ିଦେଲା ପରେ ସେଦିନ ଥାନାରୁ ଆଣିକି ସେ ବୋହୂକୁ ଏତେ ହଇରାଣ କଲା ଯେ ବୋହୂଟା 3ଟା ଛୁଆ ନେଇକି ଘରୁ ପଳେଇଗଲା ବାହାରକୁ। ବାହାରେ ମୂଲ ଲାଗି ଖଟିକି ସେ ଛୁଆମାନଙ୍କୁ ବଡ଼ କରୁଛି, ଆଉ ଇଏ ଘରେ ଏକୁଟିଆ ରହୁଛି ଆଉ ସବୁବେଳେ ମଦ ପିଇକି ପାଗଳ ପରି ହେଉଛି। ତାର ଆଉ କୌଣସି ଉପାୟ ନାହିଁ। ମୁଁ ଭାବୁଥିଲି ମୋର ବୋହୂଟା ବଦମାସ ବୋଧହୁଏ। ନାହିଁ, ମୋର ବୋହୂଟା ଜମା ବଦମାସ ନୁହେଁ। ସିଏ ବହୁତ ଶାନ୍ତିରେ ମୋତେ ରଖିଥାନ୍ତା, କିନ୍ତୁ ଏଇ ପୁଅ ପାଇଁ ସେ ରଖିପାରିଲା ନାହିଁ ମୋତେ। ଆମେ ସମସ୍ତେ ଭାବୁ ଯେ ବାର୍ଦ୍ଧକ୍ୟ ଆଶ୍ରମରେ ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କ ପୁଅ କିମ୍ବା ବୋହୂମାନେ ତାଙ୍କୁ ସେଠି ଛାଡ଼ି ଦେଇଥାନ୍ତି। ନାଇଁ, ବହୁତ ଅନେକ ପ୍ରକାର ପରିସ୍ଥିତିରେ ସେମାନେ ସେଠିକି ଆସିଥାନ୍ତି। ସବୁ ବାର୍ଦ୍ଧକ୍ୟ ଆଶ୍ରମର ଲୋକ ପୁଅ ବୋହୂର ପ୍ରତାରିତ ହେଇନଥାନ୍ତି। ପୁଅଟା ଯଦି ଭଲ ଥାନ୍ତା, ସେ ମାଆଟି ବି ଘରେ ଆରାମରେ ରହିଥାନ୍ତେ। କିନ୍ତୁ ପୁଅଟା ହିଁ ମଦ ପିଇକି ନିଜ ଜୀବନକୁ ନଷ୍ଟ କରିସାରିଛି। ତେଣୁ ସେ ମାଆଟି ସେଠି ଚୁପଚାପ ପଡ଼ି ରହିଛି। ବୋହୂ ପାଖରେ ଆସିକି ବୋଝ ହେବାର ଉଚିତ ମଣି ନାହିଁ ସିଏ। ଆଉ ସିଏ ସେଠି ବାର୍ଦ୍ଧକ୍ୟ ଆଶ୍ରମରେ ଆରାମରେ ବି ଅଛନ୍ତି, କାରଣ ସେଠି ଝଗଡ଼ା ଅଶାନ୍ତି ଏସବୁ ହେବାର ସମ୍ଭାବନା ନାହିଁ। ସେ ମୋତେ କହିଲେ, ମୁଁ ଏଇଠି ବହୁତ ଭଲରେ ଅଛି ମା, ଆଉ ମୋର ବୋହୂଟା ବରଂ ତାର ଛୁଆ ପିଲା ନେଇ ବାହାରେ କାମ କରିକି ସେମାନଙ୍କୁ ବଡ଼ କରୁଛି, ସେ ବହୁତ ହଇରାଣ ହେଉଛି। ମୁଁ ତାକୁ କିନ୍ତୁ ସାହାଯ୍ୟ କରିପାରୁନାହିଁ, ମୋର ପାଖରେ ଶକ୍ତି ନାହିଁ, ତେଣୁ ମୁଁ ତାକୁ ସାହାଯ୍ୟ କରିପାରୁନାହିଁ। ଗୋଟେ ମାଆଟେ ନିଜ ପୁଅର କଥା କହୁଛି, ନିଜ ବୋହୂର କଥା କହୁଛି, ବୋହୂର ପ୍ରଶଂସା କରୁଛି। ସବୁବେଳେ ପର ଝିଅ ଘର ଭାଙ୍ଗେନା, ଏ କଥାରୁ ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣମାନଙ୍କର ସବିତା। ସବୁ ଶୁଭକାମନା କରି ରାଧେ କୃଷ୍ଣ।